ବିବାହିତା ସ୍ତ୍ରୀ ହେଉ ବା ଝିଅ, ଆପଣ ତାକୁ କେବଳ 3 ଘଣ୍ଟା ମଧ୍ୟରେ ନିଜ ଆୟତରେ କରିପାରିବେ। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ଯେତେ ଚେଷ୍ଟା କଲେ ମଧ୍ୟ ପଟେଇ ପାରୁନାହାନ୍ତି, ଥରେ ମାତ୍ର ଏହି ଚମତ୍କାରୀ ବିଧିଟି ପ୍ରୟୋଗ କରି ଦେଖନ୍ତୁ। ଆପଣ ଦେଖିବେ ସେ ଆପଣଙ୍କୁ ଜୀବନ ସାରା ପାଇଁ ଭଲ ପାଇବ। ଆଜି ମୁଁ ଆପଣଙ୍କୁ ବତେଇବି ଗୋଟେ ଚମତ୍କାରୀ ବଶୀକରଣ ଯନ୍ତ୍ର, ଯାହାଦ୍ୱାରା ବଶୀକରଣ ହୋଇପାରିବ। ଦେଖନ୍ତୁ, ଏହି ଯନ୍ତ୍ର ତିଆରି କରିବା ପାଇଁ ଆପଣ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଦେଖନ୍ତୁ ଯନ୍ତ୍ରଟି କିପରି ତିଆରି କରିବେ। ପ୍ରଥମେ ଆପଣ ଏହିପରି ଚାରିକୋଣିଆ ଗୋଟେ ବକ୍ସଟି ଆଙ୍କିଦେବେ। ଦେଖନ୍ତୁ, ତାପରେ ଏହିପରି କରିବେ। ବର୍ତ୍ତମାନ ଆପଣ ଏଇ ଜାଗାରେ ଲେଖିବେ କ୍ଲିଂ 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 କ୍ଲିଂ। ଆପଣ ଏଇ ଚାରୋଟି ଘରେ କ୍ଲିଂ ଲେଖି ସାରିଲା ପରେ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ମଝିରେ ଲେଖିଦେବେ। ମନେକର ତା ନାଁ ହେଉଛି ସୁମି ଏବଂ ମନେ ରଖନ୍ତୁ ସୁମି କେଉଁଠାରେ ରୁହେ, ତା ଘର ଠିକଣା ଆପଣ ଏଠାରେ ତଳେ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ଅଳ୍ପ ଟିକେ ସିନ୍ଦୁର ନେଇ ଏଇ ଖାଲି ଘରେ ଆପଣ ଲଗେଇଦେବେ। ବର୍ତ୍ତମାନ ଯନ୍ତ୍ରଟି ସମ୍ପୂର୍ଣ୍ଣ ତିଆରି ହୋଇସାରିଛି। କେବଳ ଯନ୍ତ୍ରକୁ ସିଦ୍ଧ କରିବାକୁ ଗୋଟେ ମନ୍ତ୍ରର ଆବଶ୍ୟକତା ଅଛି ଏବଂ ଏହି ମନ୍ତ୍ରଟି ଏହା: ଓମ୍ କ୍ଲିଂ ବସଂ ଫଟ୍ ଫଟ୍ ସ୍ୱାହା। ଏବେ ଆପଣ କ'ଣ କରିବେ, ଏହି ନାଁକୁ ଅନାଇ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ କ୍ଲିଂ ବସଂ ଫଟ୍ ଫଟ୍ ସ୍ୱାହା। ଏହିପରି ଏ ମନ୍ତ୍ରର ଆପଣ 21 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ଏହି ଯନ୍ତ୍ର କାଗଜକୁ ନିଜ ପାଖରେ ସାଇତିକି ରଖିବେ। ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଗଲା ପରେ ଆପଣଙ୍କୁ ନିଶ୍ଚୟ ସମ୍ପର୍କ କରିବ ଏବଂ ତାପରେ ଆପଣ ଏ ଯନ୍ତ୍ରକୁ ନେଇ ପାଣିରେ ପକାଇଦେବେ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ, ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।